ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ସ୍ୱତନ୍ତ୍ର ଏଥିପାଇଁ କାରଣ ପ୍ରତ୍ୟେକଟି ଝିଅ ସହିତ ଏ ଘଟଣା ଜଡ଼ିତ। ଆପଣମାନେ ଜାଣିଥିବେ ଆଜି ଭୁବନେଶ୍ୱର ଘଟଣା। ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ, କଥା କ'ଣ ନା ଛେଚା ଖାଇଲେ ରୋଡ୍ ରୋମିଓ। ଭୁବନେଶ୍ୱର ଜଗନ୍ନାଥନଗର ଅଞ୍ଚଳର ଏଇ ମାଡ଼ମରା ଘଟଣାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ଗତ ରବିବାର ଏ ଘଟଣା। ଜଗନ୍ନାଥନଗର ଅଞ୍ଚଳରେ ଦୁଇ ଜଣ ଯୁବତୀଙ୍କୁ କମେଣ୍ଟ ମାରିବା ସହିତ ପିଛା କରିଥିଲେ ଏମାନେ। ସେମାନଙ୍କୁ ଧରି ବହେ ଛେଚିଥିଲେ ଦୁଇ ଯୁବତୀ ଏବଂ ସ୍ଥାନୀୟ ଲୋକେ କେବଳ ଏତିକି ନୁହେଁ, ସେମାନଙ୍କୁ ରାସ୍ତା ଉପରେ ମାଡ଼ ମାରୁଥିବା ଏବଂ ବସୋଟ କରୁଥିବାର ଭିଜୁଆଲ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଇଛି। ତେବେ ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ରୋଡ୍ ରୋମିଓଙ୍କୁ ପାନେ। ପ୍ରତ୍ୟେକଟି ସମୟରେ ଦର୍ଶକ ବନ୍ଧୁ ଆପଣମାନଙ୍କ ପାଖକୁ ଏମିତି ଖବର ଆସୁଥିବ ଯେ କିଛି ପୁଅ ପିଲା ଝିଅ ପିଲାଙ୍କୁ ଦୁର୍ବ୍ୟବହାର କଲେ, କିନ୍ତୁ ଏମିତି ବି କେତେବେଳେ ଖବର ଆସେ ଯେ ଝିଅ ପିଲା ବି ଉଚିତ ପାନେ ଦେଇଛନ୍ତି। ସେମିତି ଗୋଟେ ଘଟଣା ସାମ୍ନାକୁ ଆସିଛି। ଆପଣମାନଙ୍କୁ ଆମେ ଆମ ଚିତ୍ର ଦେଖାଉଥିଲୁ। ଭୁବନେଶ୍ୱର ଇଏ ହେଲା ଘଟଣା। ଜଣେ ମହିଳା ସାହସ କଲେ ଏବଂ ଯେଉଁମାନେ କମେଣ୍ଟ ମାରୁଥିଲେ ତାଙ୍କୁ ଉଚିତ ଜବାବ ଦିଆଗଲା। ତାଙ୍କୁ ମାଡ଼ ମାରିବା ଘଟଣା, ରୋଡ ଉପରେ ଉଠବସ କରିବା ଘଟଣା ବର୍ତ୍ତମାନ ଯେଉଁ ଭିଜୁଆଲ ରହିଛି ତା ସୋସିଆଲ ମିଡିଆରେ ଭାଇରାଲ ହେଇଛି, ତା ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଲା ଭୁବନେଶ୍ୱର ଅଞ୍ଚଳର। ତେବେ ଅଧିକ ଆଲୋଚନା ପାଇଁ ନିଜେ ଅଛନ୍ତି ଯେ ଏଇ ଯୁବକଙ୍କୁ ବାହାର କରିକିରି ପାନେ ଦେଇଛନ୍ତି, ସାହସୀ ଯୁବତୀ ଆମେ ତାଙ୍କୁ କହିପାରିବା। ଆମ ସହିତ ଅଛନ୍ତି ବବିନା ମହାଲିକ ଅଛନ୍ତି ଏବଂ ସମାଜସେବୀ ଅଛନ୍ତି ଲିଙ୍କନ ସୁବୁଧି। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ବବିନା, ଆପଣଙ୍କ ପାଖକୁ ଯିବି। ଦର୍ଶକ ବନ୍ଧୁ, ତାଙ୍କୁ ପ୍ରଶ୍ନ କରିବା ପୂର୍ବରୁ ଏତିକି କହିବା ପାଇଁ ଚାହିଁବି ଯେ ସମସ୍ତଙ୍କ ପାଇଁ ସେ ଜଣେ ଆଦର୍ଶ, କାରଣ ଆମ ଭିତରେ ଥିବା ସାହସୀ ଯୁବତୀକୁ ବାହାର କରିବା ଆମ ପାଇଁ ଚ୍ୟାଲେଞ୍ଜ ଗୋଟିଏ ପଟେ, ତ ଅନ୍ୟ ପଟେ ଏମିତି ଘଟଣା ଆମେ ଯଦି ଦେଖୁଛୁ ଆଗକୁ ବୋଧହୁଏ ଆସିପାରିବା। ଯଦି କିଏ କମେଣ୍ଟ ମାରୁଛି ମୁହଁ ଖୋଲି କହିପାରିବା, ଅଭିଯୋଗ ଆଣିପାରିବା, ପୋଲିସ ଷ୍ଟେସନ ଯାଇପାରିବା, ଅନେକ ଗୁଡ଼ା ଯେଉଁ ବାଟ ରହିଛି, ପସିବିଲିଟିଜ୍ ରହିଛି, ତା ଆମେ ଖୋଲି ଦେଇପାରିବା ଏ ଭିଜୁଆଲଟା ଦେଖିଲା ପରେ। ବବିନା, ପ୍ରଥମେ ଆପଣଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି ଯେଉଁ ସାହସ ଆପଣ ଦେଖେଇଛନ୍ତି। ସାବାସ ବବିନା। ଚିତ୍ର ଦେଖୁଛି, ପୁରା ଷ୍ଟୋରି ଜାଣିବା ପାଇଁ ଚାହିଁବି, ସମ୍ପୂର୍ଣ୍ଣ କାହାଣୀ ଜାଣିବା ପାଇଁ ଚାହିଁବି ୟା ପଛର।
ଏଇ ଘଟଣା ଆକ୍ଚୁଆଲି କାଲିର। ତ ମୁଁ 3ଟାରୁ 4ଟା ବେଳେ ଯାଇଥିଲି କିଛି ଜିନିଷ କିଣିବା ପାଇଁ। ବମିଖାଲ କେନାଲ ରୋଡ଼ ଏରିଆକୁ ମୁଁ ଯିବାର ଥିଲା, ତ ମୁଁ ଯାଉଥିଲି। ତ ଜଗନ୍ନାଥ ନଗରରୁ ରାସ୍ତାରେ ମୁଁ ଯେତେବେଳେ ଯାଉଥିଲି, ତ ସେମାନେ ଆସିଥିଲେ। ତ ସେମାନେ ମୋତେ କିଛି ବାଟ ଫଲୋ କରିଥିଲେ। 100ରୁ 50 ମିଟର, 50ରୁ 100 ମିଟର୍ସ ଭିତରେ ସେମାନେ ମୋ ପାଖ ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୁଁ ସେମାନଙ୍କଠୁ ଦୂରେଇ ରହିବାକୁ ଚେଷ୍ଟା କରିଥିଲି। କିନ୍ତୁ କିଛି ସମୟ ମୁଁ ତାଙ୍କୁ ସମୟ ଦେଲି ଯେ କି ଯାଇପାରନ୍ତି, କିନ୍ତୁ ସେମାନେ ନ ଯାଇକି ପୁଣି ଥରେ ମୋ ପିଛା କରିଥିଲେ। ଗୋଟେ ଗଳି ଭିତରେ ପଶିଥିଲି। ସେମାନେ ମୋ ସେଇ ଗଳି ଟାଇମ୍ରେ ଟିକେ ମୋ ଟଲରାନ୍ସ ଲେବୁଲକୁ କ୍ରସ୍ କରିଯାଇଥିଲେ। ତ ସେମାନେ ମୋତେ ସେ ଟାଇମ୍ରେ ଫ୍ଲଟିଂ କରିଥିଲେ, ଦେନ୍ ମୋତେ ହେଉଛି ଇଙ୍ଗିତ ସମଥିଙ୍ଗ ଇଣ୍ଡିକେଟ୍ କରିଥିଲେ, ଯେଉଁଟାକି ମୋତେ ଭଲ ଲାଗିନଥିଲା। ତ ଗଳି ଏରିଆ ହେଇଥିଲା, ତ ସେଥିପାଇଁ ମୁଁ ସେମାନଙ୍କୁ, 2 ଜଣ ଥିଲେ, ମୁଁ ଜଣେ ଥିଲି, ତ ସେମାନଙ୍କୁ ମୁଁ ନେଇକି ଗୋଟେ ରସ୍ ଏରିଆକୁ ଗଲି। ସେଠି ଯାଇକି ମୁଁ ସେମାନଙ୍କ ଉପରେ ଆଟାକ୍ କରିଥିଲି।
ସାହସ ଆସିଲା କେମିତି? ଡର ଲାଗିଲାନି?
ଡର ସେ କଥା ନାହିଁ, ସେମାନେ ଭୁଲ କରିଛନ୍ତି, ମୁଁ ତ କିଛି ଭୁଲ କରିନି। ଆଉ ଦୁଇରେ ଏସବୁ ଜିନିଷ ଯଦି ମୁଁ ଏମାନଙ୍କ ଆଜି ଛାଡ଼ିଦେବି, ସେମାନେ ଆଜି ମୋ ସହିତ କଲେ, କାଲି ସେମାନେ ଆଉ କାହା ସହିତ କରିବେ। ତ ସେଥିପାଇଁ ମୁଁ ସେମାନଙ୍କୁ ପାନି ଚଖେଇଲି।
ଆଚ୍ଛା ବବିନା, ଆପଣ ଯେତେବେଳେ ପାର୍ଟି କଲେ ସେଇଠି ଲୋକଙ୍କ ରିଆକ୍ସନ କ'ଣ ଥିଲା? ସେମାନେ ବି ଆପଣଙ୍କର ସହଯୋଗର ହାତ ବଢେଇଲେ ନା କ'ଣ?
ଯୋଉ ଜାଗାରେ ମୋ ସହିତ ଜଗନ୍ନାଥ ନଗର ଏରିଆ ଯେତେବେଳେ ମୁଁ ରାସ୍ତାରେ ଆସୁଥିଲି, ତ ସେତେବେଳେ ଲୋକ ମାନେ ଦେଖୁଥିଲେ, ହେଲେ କିନ୍ତୁ ଜାଣିପାରୁନଥିଲେ କିଛି। କିନ୍ତୁ ଯୋଉ ଜାଗାରେ ମୁଁ ବାଡ଼େଇଲି, ସେ ଜାଗାରେ ବହୁତ ସମୟ ବାଡ଼େଇଲି। ଲୋକମାନେ ମାନେ ସେ ରାସ୍ତାଟା ତ ସେଥିପାଇଁ ବହୁତ ଗାଡ଼ି ମାନେ ସବୁ ଅଟକିଗଲା। ତ ଲୋକମାନେ ଟେନସନରେ ପଡ଼ିଗଲେ କି କ'ଣ ହେଉଛି। ତ ମୁଁ ସେ ତା ଭିତରେ ବହୁତ ତାଙ୍କୁ ବାଡ଼େଇଥିଲି। ତାପରେ କିଛି ସମୟ ପରେ ଲୋକମାନେ କହିଥିଲେ କି ଏବେ ଛାଡ଼ିଦି ତାକୁ, because ତାଙ୍କ ପୁରା ବ୍ଲଡ଼ ଫ୍ଲଡ଼ ସବୁ ହେଇଯାଇଥିଲା। ଦେନ୍ ତାଙ୍କୁ ମୁଁ ଇଏ କଲି, ସେମାନେ କ୍ଷମା ବି ମାଗିଲେ, ଉଠ ବସ ବି କଲେ। ଦେନ୍ ମୁଁ ତାଙ୍କୁ କହିଲି କି ତମେ ବି ଜଣଙ୍କର ଭାଇ, ମୁଁ ବି ଜଣଙ୍କର ଭଉଣୀ। ଗୋଟେ ଭାଇ ଭଉଣୀ ଗୋଟେ ଭାଇକି ହାତ ଉଠଉଛି because of this things. ଦୟାକରି ଏସବୁ ଜିନିଷ ନ କରିକି ଇଏ କରିବେ। ସେମାନେ ବି
ପୋଲିସ କମ୍ପ୍ଲେଣ୍ଟ ରେଜିଷ୍ଟର କିନ୍ତୁ କରିନାହାନ୍ତି?
ନାଇଁ, ସେମାନେ କହିଲେ କି ମୁଁ ଏସବୁ ଭୁଲ କରିବିନି, ତ ସେଥିପାଇଁ ମୁଁ ସେମାନଙ୍କୁ ଛାଡ଼ି ଦେଇଥିଲି।
ଆଚ୍ଛା ଲିଙ୍କନ, ଆପଣ ପୁରା କାହାଣୀ ଶୁଣିଲେ, ପୁରା ଚିତ୍ର ଦେଖିଲେ। ବହୁତ ସମୟରେ ମୁଁ ଦେଖିଛି ଆପଣ ଯେଉଁମାନେ ଅବହେଳିତ ଅଛନ୍ତି, ନିଷ୍ପେଷିତ ଅଛନ୍ତି, ତାଙ୍କ ପାଇଁ ସ୍ୱର ଉଠାନ୍ତି। ବହୁତ ମହିଳାଙ୍କ ପାଇଁ ବି ଆପଣ ଲଢ଼ିଛନ୍ତି ଯେଉଁମାନଙ୍କୁ କି ଦୁର୍ବ୍ୟବହାର ଶିକାର ସେମାନେ ହେଇଛନ୍ତି, ପୀଡ଼ିତା ଆମେ କହୁଛୁ। କିନ୍ତୁ ଏଇଠି ବବିନାଙ୍କର ଏଇ ଯୋଉ ରୂପଟା ଆପଣ ଦେଖିଲା ପରେ ପ୍ରତିକ୍ରିୟା କ'ଣ ଆସୁଛି?
ବହୁତ ଖୁସି ଲାଗିଲା ଆଉ ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ଯେ ଗୋଟେ ଏଇଟା ଆମେ ବ୍ରେଭରି କି ସାହସିକ ଗୋଟେ ମାନେ ବହୁତ ବଡ଼ ସାହସିକ କାମ କରିଦେଲେ ବୋଲି ଆମେ କହୁନେ ଯେ, କାହିଁକି ନା ଆମେ ଏଇଟା କେବେ ବି କହିବାକୁ ଚାହିଁବାନି। ପୁଅଟିଏ କି ଝିଅଟିଏ କିଏ ଗୋଟେ ରୋଡ ଉପରେ କାହାକୁ ମାରିଲା ତ ସେଟା ବାହାଦୁରୀର କାମ କଲା, ବଟ୍ ନିଜର ସୁରକ୍ଷା ପାଇଁ ଏତେ ସୁନ୍ଦର ଭାବରେ ସାମ୍ନା କରିପାରିଲେ। ଯୋଉ ସୋସିଆଲ ଇଭିଲ୍ସ ଗୁଡ଼ାକ ବର୍ତ୍ତମାନ ରାସ୍ତାଘାଟ ଘଟୁଛି, ଏଇ ଯୋଉ ପିଲାଙ୍କୁ ଯେମିତି ଲାଷ୍ଟରେ ଆପଣ ପଚାରିଲେ ଯେ କେସ୍ କଲେ କି ନାହିଁ, ଆମ ପାଖରେ ଆଇନ ଅଛି, କାନୁନ ଅଛି, କେସ୍ କରିବା କଥା ଯେ ସିଏ ଗୋଟେ ବହୁତ ସୁନ୍ଦର ଭାବରେ ମ୍ୟାନେଜ କରିପାରିଥିଲେ। ତାଙ୍କୁ ହାତ ବି ଉଠେଇଥିଲେ, ଗୋଟେ ଏମିତି ଡୋଜ୍ ଦେଇଥିଲେ ଯୋଉଥିରେ କି ସେ ଇମିଡିଏଟ୍ ବୁଝିପାରିଥିଲେ ତାଙ୍କ ଭୁଲଟି କ'ଣ ଏବଂ କ୍ଷମା ମାଗିଥିଲେ। କ୍ଷମା ମାଗିଲା ପରେ ସେମାନେ ବହୁତ ସୁନ୍ଦର ଭାବରେ ବବିନା ତାଙ୍କୁ ବୁଝେଇଛନ୍ତି ଏଠି ଯାହା ଆମେ ଶୁଣିଲେ। ତ ବୋଧହୁଏ ପ୍ରତ୍ୟେକ ଝିଅ ଭିତରେ ଏଇ ସବୁ ଗୁଣ ଗୁଡ଼ିକ ଅଛି। ଆଉ ବବିନା ବର୍ତ୍ତମାନ ଗୋଟେ ଉଦାହରଣ, ଗୋଟେ ଏକ୍ଜାମ୍ପଲ ଯେ ଆମ ପାଖରେ ପାୱାର ଅଛି, ବହୁତ କିଛି ଅଳ୍ପରେ ଆମେ ବହୁତ ସୁନ୍ଦର ଭାବରେ ସଜାଡ଼ି ପାରିବା। ଯଦି ଆମେ ସେଟା କରିପାରୁଛେ, it's a kudos for her. ଆଉ ତା ପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ପ୍ରାଉଡ ଫିଲ୍ କରିବା କଥା। ଗୋଟେ ଝିଅ ନିଜର ଏବଂ ନିଜର ସୁରକ୍ଷା ନେଲା ପରେ ସେ ଗୋଟେ ଶିକ୍ଷାଟେ ବି ଦେଇକି ଯାଉଛି ଯେ ଯଦି ମୁଁ ଗଲା ପରେ କାଲିକି ହୁଏତ ବବିନା ପାଖରେ ସେତିକି ଏନର୍ଜି ଅଛି ଯେ ସିଏ ଜଣଙ୍କୁ ଧରିକି ପିଟି ପକେଇ ପାରିବ, କିନ୍ତୁ କାଲିକି ଗୋଟେ ଝିଅ ଯାହାର ଏତିକି ବଳ ନାହିଁ ଯେ ମାରିପାରିବନି କି ଭୟ କରିଯିବ, ଲାଜ କରିଯିବ, ଡରିଯିବ, ସିଏ ହୁଏତ ମାରି ନପାରେ, ସେ ପୋଲିସର ସାହାଯ୍ୟ ବି ନ ନେଇପାରେ, ସେମାନେ ବହୁତ ଅସୁବିଧାର ସାମ୍ନା କରୁଛନ୍ତି। ତେଣୁ ଏଇଭଳି କାମରେ ବର୍ତ୍ତମାନ ବବିନା ଗୋଟେ ବହୁତ ସୁନ୍ଦର ଏକ୍ଜାମ୍ପଲ ଏଠି ସମସ୍ତ ଝିଅମାନଙ୍କ ପାଇଁ, ଯେଉଁମାନେ କେବେ ବି ରାସ୍ତାଘାଟରେ ଏଭଳି ଇଭ୍ ଟିଜିଂର ଯେତେବେଳେ ସାମ୍ନା କରୁଛନ୍ତି ତାକୁ ଦେଖିକି ଭୟ କରିବାର ନାହିଁ କି ସେମାନଙ୍କୁ ଲଜ୍ଜା କି ଡର ଯେ ଏମାନେ ମୋତେ କିଛି କରିଦେବେ। ସାମ୍ନା କରନ୍ତୁ, ଯେତିକି ନିଜ ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନିହାତି ଭାବରେ ନେବା କଥା।
ନିହାତି। ଏଇଠି ବବିନା, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆପଣଙ୍କୁ ପ୍ରଥମେ ଆସିଲାନି ମନକୁ ଯେ ମତେ ଟିକେ ପୋଲିସକୁ ହୁଏତ ମୁଁ କଲ୍ କରିଦିଅନ୍ତି, 100 ଡାଏଲ କରିଦିଅନ୍ତି, PCR ଭ୍ୟାନକୁ ଡକେଇ ଦିଅନ୍ତି, ଏଇ ଜିନିଷ ଆସିଥିଲା ମନକୁ ନା ଆପଣଙ୍କୁ ଲାଗେ ଯେ ବୋଧହୁଏ କାମ ଦେଇନଥାନ୍ତା?
ଆକ୍ଚୁଆଲି ଆପଣ ତ ଜାଣୁଥିବେ ଏସବୁ ଯେ ବହୁତ ଜିନିଷ, ବହୁତ କେସ୍ ସବୁ ଆସୁଛି, ବହୁତ ଲୋକ ଯାଉଛନ୍ତି ଇଏକୁ। କିନ୍ତୁ ମୁଁ ସିନା ତାଙ୍କୁ ହାତ ଉଠେଇଲି, ସେମାନେ ମୋତେ କ୍ଷମା ବି ମାଗିଥିଲେ। ମୁଁ ତାଙ୍କୁ ଗୋଟେ ଭାଇ ହିସାବରେ ଦେଖିଥିଲି ଯେ କି ନାଇଁ, ଯଦି ମୋ ଭାଇଟା ଭୁଲ କରିଛି ତ ମୁଁ ତାଙ୍କୁ ଛାଡ଼ିଦେବାକୁ ହିଁ ଭାବିଥିଲି। Because ଯଦି ମୁଁ ତାଙ୍କୁ ନେଇକି PCR କି ଇଏ ଦେଇଥାନ୍ତି, ତାଙ୍କ ମାନସିକ ଚାପରେ ସେ ଆଉ କିଛି ପରେ ବାହାରିଲା ପରେ ଆଉ କିଛି ଭୁଲ କରି ବସେଇଥାନ୍ତେ। ତ ସେଥିପାଇଁ ମୁଁ ସେ ଜିନିଷ କଲି ନାହିଁ। ତାଙ୍କୁ ମୁଁ ନିଜ ଭଉଣୀଟେ ଭାବି ମୁଁ ତାଙ୍କୁ କହିଲି ଯେ କି ନିଜ ଘରେ ମା ଅଛନ୍ତି, ଭଉଣୀ ଅଛନ୍ତି, ତାଙ୍କୁ ଯେମିତି ସମ୍ମାନ ଦେଉଛ, ରାସ୍ତାରେ ଆସିଲା ବେଳେ ଆମକୁ ବି ସେମିତି ସମ୍ମାନ ଦିଅ। ଆମକୁ ସମ୍ମାନ, ଏଇ କଥା, ଆମକୁ ସମ୍ମାନ ଦେଲେ ଆମେ ଆପଣମାନଙ୍କୁ ସମ୍ମାନ ଦେବୁ। ଯଦି ଆମେ ବି ରାସ୍ତାରେ ଯେତେବେଳେ ଯାଉଛୁ, ଆମମାନଙ୍କୁ ବି ଅଧିକାର ଅଛି ମୁଣ୍ଡ ଟେକି ଚାଲିବା ପାଇଁ। ଯଦି ଆପଣମାନେ ଏମିତି ସବୁ କରିବେ, ତାହେଲେ ଆମେ ବି ଚାଲିପାରିବୁନୁ। ଆପଣମାନଙ୍କର ଏଇ ସବୁ ଗୁଣ ପାଇଁ ତ ଆମେମାନେ କ'ଣ ଘରେ ରହିବୁ? କାରଣ ଝିଅମାନେ ସୋସିଆଲ ଡେଭଲପ ହେଇଗଲାଣି, କିନ୍ତୁ ଲୋକଙ୍କ ଚିନ୍ତାଧାରା ସେମିତି ତଳକୁ କ'ଣ ପାଇଁ ଆସିବ? ଯଦି ଆମେମାନେ ସେତିକି ନିଜକୁ ଚିନ୍ତାଧାରାକୁ ଇନକ୍ରିଜ୍ କରେଇବା, ପୋଲିସରେ ଦେଇଦେବା, ଇଏ ଦେଇଦେବା, ଏଇଟା ରୁଲ୍ ମୁଁ ମାନୁଛି, କିନ୍ତୁ ଯଦି ମୋ କଥା ଶୁଣିକି, ମୋ କଥା ଭାବି ଶୁଣିକି ଯଦି ସେ ସୁଧୁରି ଯାଉଛନ୍ତି, ଭୁଲ ଆଉ କେବେ କରିବେନି ବୋଲି ମାନି ଯାଉଛନ୍ତି, ତାହେଲେ ସେଇଟା ମୋ ପାଇଁ ବଡ଼। ତ ସେଇ ହିସାବରେ ମୁଁ
ଏଟା ଗୋଟେ ଦୃଷ୍ଟିରୁ ଭଲ, ଯେତେବେଳେ ଯଦି ସେମାନେ ବୁଝି ଯାଇଛନ୍ତି ଆଉ ପଳେଇଛନ୍ତି। ଅନ୍ୟଥା ଯୋଉଠି ଏଭଳି ସିଚୁଏସନ ଅଧିକ ବଢିଥାନ୍ତା କିମ୍ବା ତାଙ୍କ ଦ୍ୱାରା କଣ୍ଟ୍ରୋଲ ନ ହବ, ନିହାତି ଭାବରେ ଆମେ ପବ୍ଲିକାଲି ସମସ୍ତ ଝିଅମାନଙ୍କୁ ଏଇ ଟିପ୍ସ ଦେଇପାରିବାନି। ଆମେ ଦବା, ଯେହେତୁ ସେ ସାମ୍ନା କରିପାରିଲେ, ଏଇଟା ବହୁତ ବଡ଼ ମାନେ ରିଲ୍ ମିନ୍ରେ ଯୋଉ ନିଜର ସାହସଟା ସେ ଦେଖେଇଛନ୍ତି। କିନ୍ତୁ ଯୋଉଠି ନ ହବ, ପୋଲିସର ସହାୟତା ଇମିଡିଏଟ୍ ଲୋଡ଼ିବା ନିହାତି ଆବଶ୍ୟକ। 100 ଡାଏଲ କରିବେ କିମ୍ବା ପେଟ୍ରୋଲିଂ ଟିମ୍କୁ ଡକେଇବା ନିହାତି ଆବଶ୍ୟକ। କେବେ କେବେ କିଛି ଅନସୋସିଆଲ ଯୋଉ ପିଲାମାନେ ଥାଆନ୍ତି, ସେ ହୁଏତ ଏଇଟା ନ ବୁଝିକି ବେଶୀ କିଛି ଗୋଟେ ଅସ୍ତ୍ର ବାହାର କରିଦେଇଥାନ୍ତେ। ଏତେ ଘଟଣା ଘଟୁଛି, ଆସିଡ୍ ହଉ କିଛି ବି ହଉ, ଛୁରା ମାଡ଼ ମାରିବା, ବାଡ଼ି, କିଛି ବି ସେମାନେ ଗୋଟେ ଅସ୍ତ୍ର ୟୁଜ୍ କରିଦେବେ।
ତେଣୁ ସେଇଭଳି ପରିସ୍ଥିତିକୁ ବି ଟିକେ ସଜାଗ ଭାବରେ ଦେଖିବାକୁ ପଡ଼ିବ।
ନିହାତି ନିଜର ସୁରକ୍ଷା ସବୁଠାରୁ ଇମ୍ପୋର୍ଟାଣ୍ଟ, ତାକୁ ହିଁ ପ୍ରଥମେ ଅଗ୍ରାଧିକାର ଦିଅନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ନା କରନ୍ତୁ, ଆଗକୁ ଆସନ୍ତୁ, ଅଭିଯୋଗ କରନ୍ତୁ, ସ୍ୱର ଉଠାନ୍ତୁ। ଏଇ ଜିନିଷ ହିଁ ଆମର ପରାମର୍ଶ ରହିବ। ଯିବା ପାଇଁ ଚାହିଁବି ପୁଣି ଥରେ ବବିନା ଆପଣଙ୍କ ପାଖକୁ। ଆପଣ ଟ୍ରେନିଂ ନେଇଛନ୍ତି କି, କେମିତି ନିଜକୁ ସୁରକ୍ଷିତ ଭାବରେ ରଖିପାରିବେ ବା ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ଆପଣଙ୍କୁ କିଛି ଦିଆହେଇଛି ଆଗରୁ?
ସେମିତି କିଛି ମୁଁ କିଛି ସ୍ପେଶାଲାଇଜଡ ହିଁ ନେଇନି। ଖାଲି ଓନ୍ଲି ଛୋଟବେଳେ ଯେମିତି ସେଭେନ୍ଥ ଏଇଟ୍ କ୍ଲାସ୍ ଟାଇମ୍ରେ ମୁଁ ଶିଖୁଥିଲି, ତ ୱାନ୍ ଇୟର୍ ପରେ ପାଠପଢ଼ା ପାଇଁ ମୁଁ ଏସବୁ ଜିନିଷ ଛାଡ଼ି ଦେଇଥିଲି। କିନ୍ତୁ ଯଦି ମନୋବଳ ଷ୍ଟ୍ରଙ୍ଗ ଥିବ, ନିଜର presence of mind, general knowledge use କରିପାରିବେ, ଦେନ୍ ଆପଣ ଯେକୌଣସି ସିଚୁଏସନକୁ ବି ହ୍ୟାଣ୍ଡେଲ୍ କରିପାରିବେ।
ବଟ୍ is it necessary? ଆତ୍ମରକ୍ଷା କୌଶଳ କେତେ ଦରକାର ଆପଣଙ୍କୁ? ଆପଣଙ୍କର ଯେତିକି ଭଉଣୀ ଅଛନ୍ତି, ଯେତିକି ଟିଭି ଦେଖୁଛନ୍ତି, ମହିଳା ଅଛନ୍ତି, ଝିଅ ଅଛନ୍ତି, ତାଙ୍କୁ କ'ଣ ପରାମର୍ଶ ରହିବ?
ଆଜ୍ଞା। ଝିଅମାନଙ୍କୁ ଗୋଟେ କଥା କହିବି, ଝିଅମାନଙ୍କ ଆଗରୁ ଫ୍ୟାମିଲି ମାନଙ୍କୁ, ତାଙ୍କର ବାପା ମା ମାନଙ୍କୁ ଗୋଟେ କଥା କହୁଛି ଯେ କି ଛୋଟ ପିଲାମାନଙ୍କୁ, ଝିଅମାନଙ୍କୁ ଆପଣ ଡ୍ୟାନ୍ସ କ୍ଲାସ୍ ପଠାଉଛନ୍ତି, ଆର୍ଟ କ୍ଲାସ୍ ପଠାଉଛନ୍ତି, ଟ୍ୟୁସନ୍ ପଠାଉଛନ୍ତି, ସ୍କୁଲ ପଠାଉଛନ୍ତି, ଏସବୁ ସିଡ୍ୟୁଲ୍ ଭିତରେ ଆପଣ ସେଲ୍ଫ ଡିଫେନ୍ସକୁ ଆଡ଼୍ କରନ୍ତୁ। ପିଲାମାନଙ୍କୁ କରାଟେ ଶିଖାନ୍ତୁ, ବେସିକାଲି ଝିଅମାନଙ୍କୁ କହୁଛି, କାରଣ ଆଜିକାଲି ସୋସିଆଲ ଡେଭଲପ୍ ହେଉଛି, କିନ୍ତୁ ଲୋକଙ୍କ ଚିନ୍ତାଧାରା କ'ଣ, କେତେବେଳେ କ'ଣ ହେଇପାରେ, ଏଇଟା ଆମ ହାତରେ ନାହିଁ। ଯଦି ଆମେ ସେମାନେ ଯଦି ଏସବୁ ଜିନିଷରେ ଟ୍ରେଣ୍ଡ ହେଇଥିବେ, ତାହେଲେ ଯେକୌଣସି ସମୟରେ ବି ସେମାନେ ଏସବୁ ଜିନିଷ ହେଉଛି। ଆଜିକାଲି ସରକାର ବି ବହୁତ ଜିନିଷ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ବି ସବୁ କଲେଜ ସ୍କୁଲ ମାନଙ୍କରେ କରୁଛନ୍ତି। It's a good thing. କିନ୍ତୁ ସପ୍ତାହେ 2 ସପ୍ତାହ ଭିତରେ ଗୋଟେ ଝିଅ ଷ୍ଟ୍ରଙ୍ଗର ହେଇଯିବନି। ଆପଣ ଯଦି ଛୋଟବେଳୁ ସେମାନଙ୍କୁ ଏସବୁ ଜିନିଷ ଶିଖେଇଥିବେ, ତାଙ୍କୁ ଘର ଲୋକ ସ୍ପେଶାଲି ତାଙ୍କୁ ଫିଲ୍ କରେଇବେ ଯେ କି ତୁ ଯେତେବେଳେ ରାସ୍ତାରେ ଯିବୁ ସେତେବେଳେ ପୁରା ସିଂହ ହେଇକି ଯିବୁ, କୋଉ ପୁଅକୁ ଡରିବୁନୁ, ତାହେଲେ ଗୋଟେ ଝିଅ ନିଜ ସୁରକ୍ଷା ନିହାତି କରିପାରିବ।
ତା ଆତ୍ମବଳ ବହୁତ।
ଆଚ୍ଛା, ସେଲ୍ଫ କନଫିଡେନ୍ସ ବଢିବା ନିହାତି ଦରକାର। ଲିଙ୍କନ, ଆପଣଙ୍କ ଭଳିଆ ଆମେ ଦେଖୁଥିଲୁ ବୋଧହୁଏ 5-6 ବର୍ଷ ତଳେ ଏମିତି ମହିଳା ନଥିଲେ, ବହୁତ କମ ଥିଲେ, କିନ୍ତୁ ଏବେ ପିଲାଙ୍କର ସ୍ୱର ବଢୁଛି, ଆପଣ ନିଜେ ବି ଦେଖୁଛନ୍ତି। ଏଇ ଯୋଉ ସେଲ୍ଫ ଡିଫେନ୍ସ କୋର୍ସଟା ଆଡ୍ କରାଯାଇଥିଲା, ଆପଣ ଲାଗୁ ସେଟା ଫଳପ୍ରଦ ହଉଛି? 2013ରୁ ଚାଲିଛି, ଆମ ଟିଭି ସ୍କ୍ରିନରେ ବି ଆମେ ଦେଖାଉଛୁ ଦର୍ଶକଙ୍କ, ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ହବା କଥା। ଏଇ ଜିନିଷ ଚାଲିଛି ଠିକ ଭାବରେ, ପିଲା କରୁଛନ୍ତି?
ନା, କମ୍ପ୍ଲିଟ ପୂର୍ଣ୍ଣତା ଭାବରେ ଯୋଉ ଇମ୍ପ୍ଲିମେଣ୍ଟେସନ, ଗୋଟେ ବଡ଼ ପ୍ରଶ୍ନ ଆମର ସବୁ ଜାଗାରେ ଏଇ ଜାଗାରେ ଆସୁଛି ଯେ ଏତେ ସୁନ୍ଦର କଥାଟିଏ ଇନୋଭେଟ୍ କରାଯାଇଛି, ମାନେ ସିଷ୍ଟମ ଭିତରକୁ ଅଣାଯାଇଛି, ବଟ୍ ଇମ୍ପ୍ଲିମେଣ୍ଟେସନ ଯୋଉ ଶବ୍ଦ ସେଟାକୁ ମେଣ୍ଟେନ୍ କରାଯାଉ ନାହିଁ। ସବୁ ସ୍କୁଲରେ ଚାଲିଛି କି ନାହିଁ? ସବୁ ସ୍କୁଲକୁ ଅର୍ଡର ଦିଆଗଲା, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଇ ଶିକ୍ଷାଟା ଦିଆଯିବ ବୋଲି ଗୋଟେ ନିୟମ ହେଲା, କାନୁନ ହେଲା, ବଟ୍ ଆମେ କେତେ ମାନୁଛେ? ସ୍କୁଲ ଗୁଡ଼ିକ ସେଲ୍ଫ ଡିଫେନ୍ସ କ୍ଲାସ୍ ରଖୁନାହାନ୍ତି। ସ୍କୁଲ ଲେଭେଲରେ ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲସରେ ମେଣ୍ଡେଟରୀ କରାଯାଇଛି ଏବଂ ଯୋଉ କେବଳ ଫିଜିକାଲ ଫିଟନେସ୍ ପାଇଁ ସେଲ୍ଫ ଡିଫେନ୍ସ କ୍ଲାସ୍ ନୁହେଁ, ପ୍ରତ୍ୟେକ ସ୍କୁଲରେ ଗୋଟେ କାଉନସିଲର ଜଣେ, ମୋରାଲ କାଉନସିଲର, ଚାଇଲ୍ଡ କାଉନସିଲର ଜଣେ ରହିବା ବାଧ୍ୟମୂଳକ। ଆଉ specially for private schools counsellor ରହିଲେ ପିଲାମାନଙ୍କର ଯୋଉ କଥାଟା ବବିନା ଯେମିତି କହିଲେ, ସେମାନେ କେବଳ ଫାଇଟିଂ କରାଟେଟା ଶିଖିଥିଲେ, ସେ ସେଲ୍ଫ ଡିଫେନ୍ସ ଶିଖିଥିଲେ କରିଦେଇ ପାରିବନି। ତା ମାନସିକ ଯୋଉ କନସେନ୍ଟ୍ରେସନଟା ଏବଂ ଷ୍ଟ୍ରେନ୍ଥଟା, କନଫିଡେଣ୍ଟଟା, ସେଟା ବିଲ୍ଡ ହେବା ନିହାତି ଦରକାର ଓ ସେ କାଉନସିଲର ମାନେ କରନ୍ତି ଏବଂ ସେମାନଙ୍କର ସେ ଦାୟିତ୍ୱ ପୁରା କରୁନାହାନ୍ତି। ଆମେ ସେ ଇମ୍ପ୍ଲିମେଣ୍ଟେସନ ପାର୍ଟରେ ମିସିଂ ଦେଖୁଛେ। 100% ସେ ଇମ୍ପ୍ଲିମେଣ୍ଟେସନ ନାହିଁ, ମେଣ୍ଟେନାନ୍ସ ହଉନି ଯେ ସବୁ ସ୍କୁଲରେ ଇନ୍ସପେକ୍ସନ ହଉନି ଯେ ସେ ଜିନିଷଟା ଚାଲିଛି କି ନାହିଁ ସ୍କୁଲ କଲେଜ ମାନଙ୍କରେ। ସେକେଣ୍ଡ କଥା, ଆଉ ଗୋଟେ ଏଠି ମୁଁ ଆଡ୍ ଅନ୍ କରିବାକୁ ଚାହିଁବି। ବବିନା ଗୋଟେ ବହୁତ ବଢିଆ କଥା କହିଲେ ଯେ ପ୍ରତ୍ୟେକ ଅଭିଭାବକ ମାନଙ୍କର ଦାୟିତ୍ୱ ହଉଛି, ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ ହଉଛି ଗୋଟେ ଝିଅକୁ କେମିତି କନଫିଡେଣ୍ଟଲି ରାସ୍ତା ଉପରେ ଚାଲିବ, ବୁଲିବ, ସେ ଶିଖେଇବେ। ଆଟ୍ the same time ମୋ ପ୍ୟାରେଣ୍ଟସ୍ ମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି ଏବଂ ୱାର୍ନ ବି କରିବି, ଆଗାମୀ ସମୟ ପାଇଁ ଆପଣ ଆପଣଙ୍କ ପୁଅର ଭବିଷ୍ୟତ କଥା ଚିନ୍ତା କରନ୍ତୁ ଏବଂ ତାକୁ ଶିକ୍ଷା ଦିଅନ୍ତୁ। ରାତି କେତେବେଳେ ଯାଏଁ ସେ ବାହାରେ ବୁଲୁଛି, କାହା ସହିତ ବୁଲୁଛି, ପଇସାଟି କୋଉ ବାବଦରେ ଖର୍ଚ୍ଚ କରୁଛି। ଯୋଉ ପିଲାମାନେ ସେଠି ରାସ୍ତାଘାଟରେ ବସିକି ବୁଲିକି ଇଭ୍ ଟିଜିଂ କରୁଛନ୍ତି, ତାଙ୍କ ମା ବାପା ମାନେ ତାଙ୍କ ସହିତ ବୋଧ ହୁଏ 99% ମୁଁ ସିଓର ହେଇକି କହୁଛି, ସେମାନେ କଦାପି ଆଲୋଚନା କରୁନଥିବେ, ପୁଅ କୋଉଠି ଥିଲୁ, କେମିତି ସାଙ୍ଗମାନଙ୍କ ସାଙ୍ଗରେ ତୋର ବସା ଉଠା କ'ଣ ଚାଲିଛି। ବୋଧହୁଏ ସେମାନଙ୍କର ଏଇ ବିଷୟରେ କୌଣସି ଡିସ୍କସନ ହୁଏ ନାହିଁ। ହଉଥିଲେ ସେମାନେ ଏଭଳିଆ କାମ କରିବା ପାଇଁ ଆଗକୁ ବଢ଼ନ୍ତିନି। ତ ପରିବାରଟେ ଗରିବ ପରିବାରରୁ ଗୋଟେ ପିଲା ହେଇଥାଉ କିମ୍ବା ଧନୀ ପରିବାର, ବ୍ୟବହାରଟି ଧନୀ ଗରିବ ଦେଖିକି ଆସେନି, ବ୍ୟବହାରଟି ମାନସିକତା ଦେଖି ଏବଂ ତାର ଅପବ୍ରିଙ୍ଗିଂ ଦେଖିକି ହୁଏ।
କଥା ହେବା ନିହାତି ଦରକାର। ଏଇଠି ଅଭିଭାବକଙ୍କର ଯେତେବେଳେ ଆମେ ଦାୟିତ୍ୱ କଥା ଆଲୋଚନା କରୁଛେ ଲିଙ୍କନ, ଏଇଠି ଝିଅ ପିଲାଙ୍କୁ ବି ଆମକୁ କରାଟେ ଶିଖେଇବାର ଅଛି।
ଏକ୍ଜାକ୍ଟ।
ଏଇ ଜିନିଷ ବି ଅଭିଭାବକ ହୃଦବୋଧ କରିବା ଦରକାର। ଗୀତ ନାଚ ଯେତିକି ଇମ୍ପୋର୍ଟାଣ୍ଟ, ଏଇଟା ବି ଗୋଟେ ପାର୍ଟ। ଏଇ ଜିନିଷ ପ୍ୟାରେଣ୍ଟସ୍ ଭାବି ପାରୁଛନ୍ତି କି?
ସେଟା ସେମାନେ ଭାବୁନାହାନ୍ତି ସମ୍ପୂର୍ଣ୍ଣ ଭାବରେ ମୁଁ କହିବି। ଆମେ ଯେତେ ଶିଖେଇବାକୁ ଚାହୁଁଛେ, କିନ୍ତୁ ଆଜି ବି ଭୁବନେଶ୍ୱରରେ ଏମିତି ପ୍ୟାରେଣ୍ଟସ୍ ଆଖି ସାମ୍ନାରେ ଦେଖିକି କଷ୍ଟ ଲାଗେ, ଯେଉଁମାନେ ଚିନ୍ତା କରନ୍ତି ଝିଅଟିଏ ହେଲେ, ଝିଅଟିଏ ଜନ୍ମ ହେଲେ ଏବେ ବି ଚିନ୍ତା କରୁଛନ୍ତି।
ମାନେ ବାକି ଇଲାକା କଥା ଭାବିବା ତ ଦୂର କଥା।
ଦୂରର କଥା, ଆମେ କେବଳ ଭୁବନେଶ୍ୱର କଥା ହେବା, କଟକ ଭୁବନେଶ୍ୱର ଟାଉନସିପ୍ କଥା ହେବା, ସେମାନେ ଝିଅଟିଏ ହେଲେ ଚିନ୍ତା କରୁଛନ୍ତି। ଆଉ ଯୋଉ ଝିଅମାନଙ୍କୁ ସେମାନେ ଭାବୁଛନ୍ତି ଆମେ ଫ୍ରିଡମ୍ ଦଉଛୁ, ଆପଣ ଫ୍ରିଡମ୍ ଦଉନାହାନ୍ତି, ତାଙ୍କୁ ଏଟା ଶିକ୍ଷା ଦେଇନାହାନ୍ତି କେମିତି ସେ ନିଜର ସୁରକ୍ଷା କରିବେ ରାସ୍ତା ଉପରେ। ବରଂ ଆପଣ ମଡର୍ଣ୍ଣାଇଜ କରିଛନ୍ତି, ଆଡଭାନ୍ସ କରିଛନ୍ତି, ସବୁ କରୁଛନ୍ତି, କିନ୍ତୁ ସେଲ୍ଫ ଡିଫେନ୍ସ କିମ୍ବା ନିଜକୁ ପ୍ରୋଟେକ୍ଟ କରିବା କି ସାଥିରେ ଥିବା କେହି କାହାକୁ ଗୋଟେ ପ୍ରୋଟେକ୍ଟ କରିବା, ସେ କଥା ଶିଖେଇ ନାହାନ୍ତି। ଯେତେବେଳେ ଆମେ ଯୋଉ କଥାଟା ବର୍ତ୍ତମାନ ଆଲୋଚନା କରୁଛେ ଯେ ଡାନ୍ସ କ୍ଲାସ୍ ଛାଡୁଛନ୍ତି, ଆର୍ଟ କ୍ଲାସ୍ ଛାଡୁଛନ୍ତି, ଟାଇକଣ୍ଡୋ ହଉ, କରାଟେ ହଉ, ସେଲ୍ଫ ଡିଫେନ୍ସ ହଉ, ଫିଜିକାଲ ଫିଟନେସ୍ ହଉ, ଜିମ୍ ଯିବା ହଉ କିମ୍ବା ନିଜେ ଏକ୍ସରସାଇଜ କରିବା ହଉ, ରନିଂ ହଉ, ଏସବୁ ଦ୍ୱାରା କ'ଣ ହୁଏ, ଗୋଟେ ଫିଜିକାଲ ମାସ୍କୁଲିନ ଗୋଟେ ଏନର୍ଜି, ତାଙ୍କର ଫିଜିକାଲ ଏନର୍ଜିଟା ଷ୍ଟ୍ରେଙ୍ଗଥଟା ବଢ଼ିଥାଏ। କାହିଁକି ନା ଆମେ ଇନ୍ ଜେନେରାଲି ଝିଅମାନଙ୍କୁ ଦେଖୁଛେ, ସେମାନେ ବହୁତ କମ୍ ଝିଅମାନେ ଆଜିକା ଡେଟ୍ରେ କ୍ଷୀର ପିଉଛନ୍ତି, ପୋଷଣ ଜିନିଷ ଖାଉଛନ୍ତି, କିମ୍ବା ସେମାନେ ଗୋଟେ ଏକ୍ସରସାଇଜ, ୟୋଗା, ରନିଂ, ଜଗିଂ ଏସବୁ ବହୁତ କମ୍ କରୁଛନ୍ତି। ଯାହାର ଡାଏଟ୍ ପ୍ଲାନ୍ ଥିବ କିମ୍ବା ଫିଗର ମେଣ୍ଟେନାନ୍ସ ଏଭଳି ଚିନ୍ତାଧାରା ଥିବ କିମ୍ବା କିଛି ଗୋଟେ ଲକ୍ଷ୍ୟ ଥିବ ଫିଜିକାଲ ଟ୍ରେନିଂର, ସେମାନେ କରୁଛନ୍ତି। ଅଦରୱାଇଜ ବହୁତ କମ୍। କିନ୍ତୁ ଯୋଉମାନେ ବି କରୁଛନ୍ତି ତାଙ୍କୁ ବହୁତ ସାଧୁବାଦ ଜଣେଇବି। ମୋର ଅନେକ ସାଙ୍ଗମାନଙ୍କ ତାଙ୍କ ଝିଅମାନେ ଅଛନ୍ତି, ବହୁତ ଖୁସି ଲାଗେ ଦେଖିଲେ ତାଙ୍କ ଝିଅ ଓଡ଼ିଶୀ ଡାନ୍ସରେ ଯେତିକି ଆଗକୁ ପୁରସ୍କୃତ ହଉଛି, କରାଟେ କିମ୍ବା ଟାଇକୋଣ୍ଡି ଯୋଉ ଏଇଭଳି ଯାହା ବି ମାର୍ଶାଲ ଆର୍ଟ ସେ ସେଲ୍ଫ ଡିଫେନ୍ସର ଶିଖୁଛନ୍ତି, ତା ଦେହରେ ବି ସେତିକି ଆଗକୁ ବଢିଛନ୍ତି। ତ କୌଣସି ବି ଫିଜିକାଲ ଗେମ୍ସ କମିଗଲାଣି।
ନିହାତି ନିଜର ସୁରକ୍ଷା ନିଜରି ହାତରେ। ବବିନା, ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ।
ଏକ୍ଜାକ୍ଟଲି।
ଆପଣ ଯେତେବେଳେ ପିଲାଙ୍କୁ ବାଡ଼େଇଲେ ବା ଶାସ୍ତି ଦେଲେ, ତାପରେ ଘର ଲୋକ କଣ କହିଲେ ଯେତେବେଳେ ଜଣା ପଡ଼ିଲା?
ଯେତେବେଳେ ମୋତେ ଯେଉଁ ଗଳି ଏରିଆରେ ଆସୁଥିଲି, ତ ମୋତେ ଯେତେବେଳେ ଇନସିକ୍ୟୁର ଫିଲ୍ ବେଶୀ ଆସିଥିଲା, ତ ସେତେବେଳେ ମୁଁ ମୋ ଭାଇକି ହିଁ ଫୋନ୍ କରିଥିଲି। ତ ଭାଇ ହିଁ, ମୁଁ ଯେତେବେଳେ ବାଡ଼ଉଥିଲି, ତ ସେ ଟାଇମ୍ରେ ସେ ଆସିଥିଲେ। ତାପରେ ମୋ ବାବା କହିଲେ କି, ମୋ ବାବା ସବୁବେଳେ ହିଁ କୁହନ୍ତି ଯେ କି ଯେତେବେଳେ ଘରୁ ବାହାରିବୁ ସିଂହ ହେଇକି ବାହାରିବୁ, ମାନେ ରାସ୍ତାରେ ବାଘୁଣୀ ହେଇକି ଚାଲିବୁ, ମୁଣ୍ଡ ଟେକିକି ଚାଲିବୁ। ଏ ପୁଅମାନଙ୍କୁ ଯିଏ କିଛି କହିଲା ଭଲ କି ଆଗେ ତାଙ୍କୁ ଶାସ୍ତି ଦବୁ, ପାନେ ଦବୁ, ତାରେ ଯାଇକି ତୁ ଏଇ ସମାଜରେ ହିଁ ଆଗକୁ ଯାଇପାରିବୁ।
ଆଚ୍ଛା, ଆଗରୁ କେବେ ଆପଣଙ୍କ ସହିତ ଏମିତି ହେଇଥିଲା? ଏଇ ପିଲାମାନେ ଆଗରୁ କେବେ ଆସିଥିଲେ ନା ପ୍ରଥମ ଥର ଥିଲା?
ନାଇଁ, ଏଇଟା ପ୍ରଥମ ଥର ହିଁ ଏମିତି ସବୁ ହେଇଛି। ଆଉ ଦୁଇରେ ଯଦି ବି ମୁଁ ଯାଏ, ମୁଁ ଆଉ ଗୋଟେ କଥା ହେଲା, ଆମେ ଯେତେବେଳେ ଯାଉଛେ ରାସ୍ତାକୁ କି ଘରୁ ବାହାରିଲେ ଯେତେବେଳେ, ଝିଅ ହିସାବରେ ଆମେ ପୁଅ ନୁହଁ, ଆମେ ହେଲୁ ଝିଅ। ପ୍ରଥମ କଥା, ଆମେ ଯୁଆଡ଼େ ବି ଯିବା ଆମ ଫ୍ୟାମିଲିକୁ ଇନଫର୍ମ କରିବା ଦରକାର। ପହଞ୍ଚିଲେ ଇନଫର୍ମ କରିବା, ଆସିଲେ ଯେତେବେଳେ ବାହାରିବା ଇନଫର୍ମ କରିବା, ଘରେ ପହଞ୍ଚିଲେ ଯଦି ବି କେହି ନଥିବେ, ବାବା ହଉ ଭାଇ ହଉ ଇନଫର୍ମ କରିବା। ଫୋନ୍ର ସବୁବେଳେ GPS on କରି ରଖିବା, ସେଇଟା ହେଲା ଆମର ସବୁଠୁ। ଆଜିକାଲି ସମସ୍ତେ ସ୍ମାର୍ଟ ହେଲେଣି, ଦୟାକରି ନିଜ ଫୋନ୍ର GPS on କରି ରଖନ୍ତୁ, ବେସିକାଲି ଝିଅମାନଙ୍କୁ କହୁଛି। ଆଉ ନିଜର ମନୋବଳକୁ ଦୃଢ଼ କରି ରଖନ୍ତୁ। ଏଇଟା ହିଁ ମାନେ ଆପଣଙ୍କର ଯଦି ପ୍ରୋବ୍ଲେମ୍ ଯଦି 100% ହେଇଥିବ, ସେ 75% ଆପଣଙ୍କୁ ଲୋ ମାନେ ଇଏ କରିଦେବ। ଆପଣ କିଛି ବି ପ୍ରୋବ୍ଲେମ୍ ହେଉଥିବେ, ଆଜିକାଲି ତ ବହୁତ କିଛି ମାନେ ଟେକ୍ନୋଲୋଜି ଇଏ ହେଇଗଲାଣି, ଆପଣ ଚାହିଁଲେ ନିୟର ବାଏ ପୋଲିସ ଷ୍ଟେସନକୁ ବି ଇନଫର୍ମ କରିପାରିବେ, ବହୁତ ଜିନିଷ ବି ଇଏ କରିପାରିବେ। ତ ମୋ ଫ୍ୟାମିଲି କଥା ରହିଲା, ମୋ ଫ୍ୟାମିଲି ମୋତେ ସବୁବେଳେ ବହୁତ ସବୁ ଜିନିଷରେ ମୋତେ ସପୋର୍ଟ କରନ୍ତି। ବେସିକାଲି ମୋ ଭାଇ ହିଁ ମୋତେ ବହୁତ ସପୋର୍ଟ କରେ ଏସବୁ ଜିନିଷ ପାଇଁ।
ପୋଲିସର ଆପ୍ ବି ଅଛି ବର୍ତ୍ତମାନ, ତ
ଆଜ୍ଞା,
ଆଜ୍ଞା।
ସେଗୁଡ଼ାକ ବି ୟୁଜ୍ କରିପାରିବେ।
କିନ୍ତୁ ଲିଙ୍କନ, କେତେ ପିଲା ଜାଣୁଛନ୍ତି ପୁଲିସ ଆପ୍ ବିଷୟରେ ହେଲା, 100 ଡାଏଲ ବିଷୟରେ ହେଲା, PCR ଭ୍ୟାନର ନମ୍ବର କେତେ ପିଲାଙ୍କ ମୋବାଇଲରେ ରହୁଛି?
ମିନିମମ୍ 100 ଡାଏଲିଂ ସବୁ ପିଲା ଜାଣନ୍ତି ଆଜିକାଲି। PCR କୁ 100 ଡାଏଲ କଲେ ଆସୁଛନ୍ତି ବୋଲି ଏତିକ ମିନିମମ୍ ମୁଁ ଏକ୍ସପେକ୍ଟ କରୁଛି। ଭୁବନେଶ୍ୱର ଭିତରେ ବୋଧହୁଏ ସମସ୍ତେ ଛୁଆମାନେ ଏଇଟା ଜାଣୁଛନ୍ତି। ଆଉ ଯୋଉଗୁଡ଼ାକ ଜାଣୁନାହାନ୍ତି, ଆମର ପ୍ରତ୍ୟେକ ସ୍କୁଲରେ ମୁଁ ରିକ୍ୱେଷ୍ଟ କରିବି ଯେ ସେମାନେ ଏଗୁଡ଼ାକ ଇମିଡ଼ିଏଟ୍ ଅର୍ଜେଣ୍ଟ ନମ୍ବର ଗୁଡ଼ାକ, ଯୋଉ 3 ଡିଜିଟ୍ ଅର୍ଜେଣ୍ଟ ନମ୍ବର ଗୁଡ଼ାକ, ସେଗୁଡ଼ାକ, ଚାଇଲ୍ଡ ହେଲ୍ପଲାଇନ୍, ଏସବୁ ଜିନିଷ ସେୟାର କରିବା କଥା, ପିଲାଙ୍କୁ ଶିଖେଇବା ଦରକାର।
ହଁ, ନାଇଁ, ଆମ ପୁଲିସ କେତେ ସେନ୍ସିଟିଭ ରିଆଲିଟି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଯଦି ମୁଁ ଏବେ ଫୋନ କରି କହୁଛି ଯେ ମତେ ଦିଟା ପିଲା କମେଣ୍ଟ ମାରୁଛନ୍ତି, ସାଙ୍ଗେ ସାଙ୍ଗେ ପୋଲିସ ଆସିବ କି? ସେଇ ସିରିୟସନେସଟା ରହିଛି କମେଣ୍ଟ ପାଇଁ, ବିଶେଷ ଭାବରେ ଇଭ୍ ଟିଜିଂ ପାଇଁ?
ମୁଁ ଭୁବନେଶ୍ୱରରେ ଯେତିକି ପରୀକ୍ଷା କରିଛି, ହଁ, PCR ପହଞ୍ଚେ। ଆମର କମିଶନରେଟ୍ ପୋଲିସର ଏତିକି ତ ଆକ୍ଟିଭନେସ୍ ଆମେ ସବୁବେଳେ ଦେଖିଛେ। ମୁଁ ନିଜେ ବି ଆଜି ନୁହେଁ, ସେ ତ ଟେକ୍ନୋଲୋଜି ପରର କଥା କହୁଛନ୍ତି, ମୁଁ 20 ବର୍ଷ ତଳର କଥା କହୁଛି, 15 ବର୍ଷ ତଳର କଥା କହୁଛି। 15 ବର୍ଷ ତଳେ ମୋ କଲେଜ ଟାଇମ୍ ବେଳେ ବି ମୁଁ ନୋଟିସ୍ କରିଛି, ମୋ ଅଫିସକୁ ଯେତେବେଳେ ମୁଁ ନ୍ୟୁଲି ଯାଉଥିଲି, ରାସ୍ତାଘାଟରେ ଯେତେବେଳେ ଚାଲିକି ଯାଏ, ପିଲାମାନେ ଏମିତି ହୁଅନ୍ତି। ବଟ୍ ଆମ ଉପରେ ଡିପେଣ୍ଡ କରେ ଆମେ ତାକୁ କେମିତି ସାମ୍ନା କରୁଛେ। ମୋ ଅପବ୍ରିଙ୍ଗିଂ ଗୋଟେ ଫୌଜି ପରିବାରରୁ, ମୁଁ ବହୁତ ଷ୍ଟ୍ରଙ୍ଗ। ସେ ଜିନିଷକୁ ମୋ ମେଣ୍ଟାଲିଟି ମୁଁ ନିଜେ କାଉଣ୍ଟର କରିପାରେ। ସେ ଯେମିତି କହିଲେ ଯେ ମୁଁ ସାମ୍ନା କଲି ଓ ମୋ ଭାଇଙ୍କୁ ଡକେଇଲି, ମୁଁ ସେମିତି ମୁଁ ଦୁଇଟା ପିଲା ମୋତେ 2-3 ଦିନ ହେଲା ଫଲୋ କରିକି କିଛି କିଛି କମେଣ୍ଟ କରୁଥିଲେ ମୋ ନିଜ ଘର ପାଖ ଗଳିରୁ। ମୁଁ ସେମାନଙ୍କୁ ସାମ୍ନା କରିଥିଲି। ତୃତୀୟ ଦିନ ମୁଁ ନିଜେ ସାମ୍ନା କଲି। ମୁଁ କହିଲି, କିଛି ପ୍ରୋବ୍ଲେମ୍ ଅଛି ଭାଇ? ସେମାନେ ମୋତେ କମେଣ୍ଟ କରିଥିଲେ, ରାଜଧାନୀ ଭଳି ଚାଲି ଯାଉଛ। ମୁଁ କହିଲି, ଭାଇ, ମୋତେ ଶତାବ୍ଦୀ କହିଥିଲେ ବେଶୀ ଖୁସି ଲାଗିଥାନ୍ତା। ଆଉ ତମେ ଏଇଠି ରହୁଛ, ମୋ ସାଙ୍ଗରେ କଥା ହେବାକୁ ଲାଜ ଲାଗୁଛି, ଏମିତି ବୁଲେଇକି କଥା ହେବାକୁ ଚାହୁଁଛ? ସେ ଭୟରେ ଏପଟ ସେପଟ ହେଲେ। ତାପରେ କହିଲେ, ଆମେ ତମକୁ କହୁନଥିଲୁ। ମୁଁ ଗୋଟେ ଚଟକଣି ଥୋଇଥିଲି। ମୁଁ କହିଲି, ମତେ ଯଦି କହୁନଥିଲ, ମତେ ବୋଧେ ଭୁଲ ସେ ଶୁଭିଥିଲା। ଆଉ ଦିନେ ବି ଡାକିବା ପୂର୍ବରୁ ଚିନ୍ତା କରିବ, ନାଁଟା ଠିକ ସେ ଡାକିବ, ନହେଲେ ମୋ ନାଁ ହଉଛି ଲିଙ୍କନ, ଲିଙ୍କନ ଭାବରେ ଡାକିବ ଆଣିକି। ଆଉ ତା ପରଦିନଠୁ ମୁଁ କେବେ ଦେଖିନଥିଲି। ମୁଁ ମୋ 12th କ୍ଲାସରେ ରାସ୍ତାଘାଟରେ ସ୍କୁଲରୁ ଫେରିଲା ବେଳେ ଇଭ୍ ଟିଜିଂ କରନ୍ତି, ସାଇକେଲ ରଖେ, ଇମିଡିଏଟ୍ ସାମ୍ନା କରେ। ପ୍ରୋବ୍ଲେମ କ'ଣ ହେଇଛି ଆମେ ଜାଣିବା ନିହାତି ଦରକାର। ଆଉ ଯେପର୍ଯ୍ୟନ୍ତ ଏଇଭଳିଆ ଅନେକ ଝିଅମାନେ ନିଜେ ବାହାରକୁ ବାହାରି ନାହାନ୍ତି, ଏଇ ଯୋଉମାନେ ଆଟଲିଷ୍ଟ ବହୁତ ବେଶୀ ଷ୍ଟ୍ରଙ୍ଗ ପିଲାମାନେ ନୁହନ୍ତି, ଖାଲି ମଜା ନେବାକୁ ରାସ୍ତା ଉପରେ ଇଭ୍ ଟିଜିଂ କରନ୍ତି, ଆଟଲିଷ୍ଟ ସେମାନେ ତ ପୋର୍ସନ ଗୋଟେ ପୋର୍ସନ ଏକ୍ଜାକ୍ଟଲି।
ଯାହାଙ୍କର ସଂଖ୍ୟା ମ୍ୟାକ୍ସିମମ୍ ରହିଛି। ବବିନା, ହଁ ବବିନା, ଫେରିବି ଆପଣଙ୍କ ପାଖକୁ।
ସେମାନେ ଦବିଯିବେ କିଛି।
ଏଇଠି ଆପଣ ବି ଜଣେ ଛାତ୍ରୀ, ଆପଣଙ୍କର ବି ସାଙ୍ଗସାଥି ଥିବେ ଯେଉଁମାନଙ୍କର କନଫିଡେନ୍ସ ଲେଭେଲ ବିଲକୁଲ ନଥିବ। ଆଉ କ'ଣ କରିବା ଦରକାର? ଆପଣଙ୍କର ଅଭିଭାବକ ହୁଅନ୍ତୁ କିମ୍ବା ଯେଉଁମାନେ ପାଠ ପଢ଼ଉଛନ୍ତି ସେମାନେ ହୁଅନ୍ତୁ, ତାଙ୍କର କେମିତିଆ ଭୂମିକା ଆସୁଛି ସଚେତନତା ସୃଷ୍ଟି କରିବା ପାଇଁ ହେଲା କିମ୍ବା ପାଟି ଖୋଲି କହିବା ପାଇଁ ହେଲା, କ'ଣ କରିବା ଦରକାର?
ମୋ ଫ୍ରେଣ୍ଡ ସର୍କଲ୍ ଭିତରେ କି ମୋ ଯେଉଁ ଲିମିଟେସନ୍ ଏରିଆ ଅଛି, ତା ଭିତରେ ଯିଏ ବି ଥାଆନ୍ତି ମୋ ପାଖରେ, ମୁଁ ବେସିକାଲି ଝିଅମାନଙ୍କୁ ମୁଁ କେବଳ ଗୋଟେ କଥା କହେ, ନିଜେ ଲଢ଼ିବା ଶିଖ, ନିଜର ମନୋବଳକୁ ବହୁତ ଷ୍ଟ୍ରଙ୍ଗ କର, ଡରନି। ସିଏ କେଉଁ ବାଘ ନୁହଁ ଯେ ତମକୁ ଖାଇଯିବ। ତମେ ହିଁ ବାଘୁଣୀ ତା ଭିତରେ, ତମ ନିଜ ଭିତରେ। ନାରୀକୁ ନାରାୟଣୀ ବି କୁହନ୍ତି। ଆଗକୁ ଦୁର୍ଗା ପୂଜା ଆସୁଛି, ଠାକୁରଙ୍କୁ ମୁଣ୍ଡିଆ ମାରୁଛ, କିନ୍ତୁ ଆମେମାନେ ଯେତେବେଳେ ରାସ୍ତାରେ ଯାଉଛୁ ଆମମାନଙ୍କୁ ଖରାପ କଥା କହୁଛ, ତାହେଲେ ସେ ଠାକୁର ମୁଣ୍ଡିଆ ମାରିକି ଲାଭ କ'ଣ? ଯଦି ଝିଅମାନଙ୍କୁ ଏ ନଜରରେ ଦେଖୁଛନ୍ତି, ତାହେଲେ ନିଜ ମା ଭଉଣୀ ଏମାନଙ୍କୁ ବି ନଜରରେ ସେମିତି ଦେଖୁଥିବ। ବିଲକୁଲ ସେ ଜିନିଷ କରନ୍ତୁନି। ମୋ ସାଙ୍ଗରେ ଯେଉଁ ଝିଅମାନେ ଆସନ୍ତି, ମୁଁ ସେମାନଙ୍କୁ ଗୋଟେ କଥା କହେ ହିଁ ଯେ କି ନିଜକୁ ସବୁବେଳେ ସିକ୍ୟୋର କରିକି ରଖ। ଯେଉଁ ସବୁ ଜିନିଷ କହିଲି, ଯିବା ପାଇଁ ଗଲେ ବାପା ମାମାଙ୍କୁ କୁହ, ଫୋନ୍ର GPS on କରିକି ରଖ, ଏସବୁ ଜିନିଷ। ଆଉ ଦେନ୍ ସେମାନଙ୍କୁ କହେ ନିଜେ ଲଢ଼, ନିଜେ ନିଜେ ହିଁ ବଢ଼ିପାରିବା ଆଗକୁ।
ନିହାତି, କିନ୍ତୁ ବର୍ତ୍ତମାନ ତ ବହୁତ ଗୁଡ଼ା ଏକ୍ସାମ୍ପଲ ସୃଷ୍ଟି ହେଇଗଲାଣି। ଲିଙ୍କନ, ଆପଣ ଜାଣିଥିବେ ଯୋଉ ଗଜପତିର ଯିଏ ଏସ୍ପି ଅଛନ୍ତି ସାରା ଶର୍ମା, ସିଏ ବି ଗୋଟେ ସି ଟିମ୍ କରିଛନ୍ତି, ତାର ବି ଗୋଟେ ଗୀତ ଆସିଥିଲା ଏବଂ ସେମାନେ ବି ବହୁତ ରୋଡ ରୋମିଓଙ୍କୁ ଧରିଲେଣି। ବିଶେଷ ଭାବରେ ସେଇ ସି ଟିମ୍ର କାମ ହିଁ ହେଲା ଇଭ୍ ଟିଜିଂ ବନ୍ଦ କରିବା। ଏଇଟା ଗୋଟେ ଭଲ ପଦକ୍ଷେପ, ସବୁ ଜାଗାରେ ହେବା ଦରକାର।
ନିହାତି ହେବା ଦରକାର। ଆଉ ବୋଧେ ଆମେ ଭୁବନେଶ୍ୱରରେ ବି ଆମର ଏଇଭଳି ଟିମ୍ ଗୋଟେ ଆମ ଭଲେଣ୍ଟିୟରିଂର ଗୋଟେ ଚାଲିଛି, ଯୋଉଟା ଆମ ପିଲାମାନଙ୍କର ଅନେକ ଜାଗାରେ, ଚନ୍ଦ୍ରଶେଖରପୁର, ପଟିଆ ଏଇ ସାଇଡ଼ରେ, ଆମେ ଜୟଦେବ ବିହାରଠୁ ସେଇ ରୁଟ୍ରେ ଆମେ ବହୁତ ଥର ଏଇଟାକୁ ଚେଷ୍ଟା କରୁଛୁ। ହାଉସିଂ ବୋର୍ଡ କଲୋନୀ, ମାନେ ସେଇ ଏରିଆ ଭିତରେ, ଛୋଟ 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 ଏରିଆ ଭିତରେ, କାହିଁକିନା ଏ ଯୋଉ ଗଳି କନ୍ଦି କହିଲେ, କଲୋନୀ ଭିତରେ, ମାର୍କେଟ ରାସ୍ତାରେ, ଏଇଗୁଡ଼ାକରେ ହିଁ ଏମାନେ ଠିଆ ହେଇଥାନ୍ତି। ତାଙ୍କର କାମ କିଛି ନଥାଏ, ଗୋଟେ ଜାଗାରେ ଖଟି କରିବେ, ଚା ପିଇବେ, ସିଗାରେଟ ଟାଣିବେ ଏବଂ ଦେଖି ପାନ ଦୋକାନ ପାଖରେ ଠିଆ ହେଇଥିବେ। ସେମାନେ କିଛି ଗୋଟେ କହିଦେବା ପାଇଁ, ହସିଦେବା ପାଇଁ ମୌକା ନିଅନ୍ତିନି। ମୋ ଘର ପାଖରେ ବି ଅନେକ ପିଲା ଏଇଭଳିଆ ବସୁଥିଲେ। 2-3 ଥର ମୁଁ ଯେତେବେଳେ ଲାଇଟ୍ ଅନ୍ କରିକି ଷ୍ଟ୍ରଙ୍ଗଲି ଠିଆ ହେଲି ଏବଂ ଷ୍ଟ୍ରେଟ୍ ନଜର କରିକି ଅନେଇଲି, ବୋଧେ ଧୀରେ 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 ତାପରେ କମିଲେ। ମୁଁ ଗାଡ଼ି ନେଇକି ଯାଏ, ଜାଣିକି ହର୍ନ ଅଧିକ ମାରେ। ମୁଁ ସେତେବେଳେ ହର୍ନ ମାରେ ଆଉ ତାଙ୍କୁ ପାଟି କରିକି ଯାଏ। ମୁଁ କହିଲି, ଯଦି ପାନ ଦୋକାନ ଆଗରେ ଠିଆ ହେବାର ଅଛି, ଗୋଟେ ସାଇଡ୍ରେ ଗାଡ଼ି ଲଗେଇବ, ଭଦ୍ର ଭାବରେ ଠିଆ ହେବ, ଭଦ୍ରାମିରେ ତମର ପାନ ଖାଇବ, ତମେ ଯିବ। ଏଠି ଯଦି କେହି ବି କୋଉଦିନ, କାହିଁକିନା ପାଖରେ ଗର୍ଲସ ହଷ୍ଟେଲଟା ଅଛି, ତେଣୁ ସେମାନେ ବହୁତ ଥର ସେଇଭଳିଆ ଇଙ୍ଗିତ କରିଥାନ୍ତି, ଯୋଉଥିରେ କି ହଷ୍ଟେଲ ପାଖରେ ଝିଅମାନଙ୍କ ସହିତ ସେମାନେ ଟିଜିଂ ୱେରେ ବିହେଭ୍ କରନ୍ତି। ତ ଏଇଭଳି ଆମର ଯଦି ବବିନା ହେଲେ କି ମୁଁ ଧର କାମ କରୁଛି, ଆମ ଭଲେଣ୍ଟିୟର ମାନଙ୍କୁ ଆମେ ଏଇଭଳିଆ ଗୋଟେ ଆୱାରନେସଟା ବଢେଇବା ଦରକାର, ଗୋଟେ ଟିମ୍ ଦରକାର।
ଯେଉଁମାନେ କି ସବୁବେଳେ, ଆମେ ତ ପୁରା ଭୁବନେଶ୍ୱର ବୁଲିକି କରିପାରିବାନି, ଆମ ନିଜ ନିଜ ଭିତରେ ଏଇ ଟିମ୍ ସ୍ପିରିଟଟା ଆସିବା ଦରକାର, ଯେଉଁଥିରେ କି ଏଣ୍ଟାୟାର ଭୁବନେଶ୍ୱରରେ କେହି ବି ଯେତେବେଳେ ଗଳିକନ୍ଦିରେ ଯେଉଁ ପୁଅଟି ଏଇଭଳିଆ କରିବାକୁ ସେ ଥରେ ଚିନ୍ତା କରିବ, ଇଏ ବବିନା ନ ହେଇଥାଉ, ଇଏ ଲିଙ୍କନ ନ ହେଇଥାଉ। ଆଉ ଆମେ ବର୍ଷେ 2 ବର୍ଷ ତଳେ ବୋଧେ ବି ଆମେ ଖବର ଗୋଟେ ଦେଖିଥିଲେ, ସେ ଝିଅଟି କରାଟେ ଶିଖୁଛନ୍ତି ଏବଂ ଶିଖଉଥିଲେ, ସିଏ ନିଜେ ବି ଏଇଭଳିଆ ଗୋଟେ ଫାଇଟ୍ କରିଥିଲେ ଏବଂ ବହୁତ ଡେରିଂ ଚିନ୍ମୟ ଏଇ ଆକ୍ଟଟା କରିଥିଲେ।
ଚିନ୍ମୟ।
ତ ଏଇଭଳିଆ ମଝିରେ ମଝିରେ ଗୋଟେ ଗୋଟେ ଏକ୍ଜାମ୍ପଲ ଆସିବା ନିହାତି ଦରକାର। ସୋ ବବିନାଙ୍କୁ ବି ମୁଁ କହିବି ଯେ ତାଙ୍କ ସାଙ୍ଗସାଥି ଭିତରେ, ତାଙ୍କ କଲେଜରେ, ତାଙ୍କ ଫ୍ରେଣ୍ଡ ସର୍କଲରେ, ତାଙ୍କ କଲୋନୀରେ ପିଲାଙ୍କୁ, ଝିଅମାନଙ୍କୁ ଏଇଭଳିଆ ସେ ଟିକେ ମୋଟିଭେସନାଲ ସେୟାରିଂ କରନ୍ତୁ।
ଆଚ୍ଛା ବବିନା, ଟିକେ ବାଉଣ୍ଡ୍ରି ବାହାରକୁ ଯିବା ପାଇଁ ଚାହିଁବି। ଆମେ ଯୋଉ ଭିଜୁଆଲଟା ଦେଖୁଛୁ, ତାକୁ ଜଣେ ସୁଟ୍ କରିଛି। ଏ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି? ବହୁତ ଜାଗାରେ ଏମିତି ହେଇଛି, ପୁଅ ପିଲା ଆସିକି ହେଲ୍ପ ନ କରିକିରି ବହୁତ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହଉ, ବଡ଼ କଥାଟେ ହଉ, ଛୋଟ କଥାଟେ ହଉ, ସେମାନେ ଆଗ ସୁଟ୍ କରିବାରେ ଲାଗୁଛନ୍ତି।
ମଜା ନିଅନ୍ତି।
ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୋ କେସ୍ରେ ଏତେ ସିରିୟସନେସ୍ ନଥିଲା, because ଏସବୁ ଜିନିଷ ମୁଁ ଅଣ୍ଡର ହ୍ୟାଣ୍ଡେଲ, ଅଣ୍ଡର ମାନେ ଅଣ୍ଡର ପ୍ରେସରରେ ଥିଲା, ତ ମୁଁ ହ୍ୟାଣ୍ଡେଲ୍ କରିପାରୁଥିଲି ଏସବୁ ଜିନିଷ। ଗୋଟେ ଗୋଟେ ଜାଗାରେ ଅଛି ଯେ କି ଆପଣ ମାନେ ସିଏ ହଇରାଣ ହେଉଛନ୍ତି, କିଏ ଜଣେ ଆସିକି ବାଡ଼ାବାଡ଼ି ଲାଗିଛନ୍ତି ଦୁଇ ଜଣ ଯାକ, ଲୋକମାନେ ଭିଡ଼ିଓ ସୁଟ୍ କରୁଛନ୍ତି। ଏଇଟା ସବୁଠୁ ବଡ଼ ଭୁଲ କଥା, ମାନେ ଯେଉଁ କହନ୍ତି କ୍ଷୁଦ୍ର ମାନବିକତା, ମାନେ ଗୋଟେ ସେନ୍ସ ପୁରା ଲୋ ଅଛି। ଆପଣ ହେଲ୍ପ ନ କରି ଭିଡ଼ିଓ ଉଠାଉଛନ୍ତି, କ'ଣ ହବ? ଆପଣ ହଁ ସେୟାର କରିଦେଲେ, ଖୁସି ହେଇଗଲେ, ଲୋକ କମେଣ୍ଟ ଦେଇଦେଲେ, ସ୍ୟାଡ୍ ଇମୋଜିସ୍ ଦେଇଦେଲେ, ହେଇଗଲା।
ସେ କ୍ରାଇମର ସିଏ ବି ଗୋଟେ ପାର୍ଟ।
ଏଇଟା କ'ଣ ଆପଣ ଭାବିଲେ ବଡ଼ କାମ କରିଦେଲେ? କିଛି ନୁହଁ ଏସବୁ କିଛି ନୁହଁ। ଆପଣ ଯଦି ସେଇଠି ଯାଇକି ସେଠି ଗୋଟେ ଯଦି ବି ହଇରାଣ ହେଉଛି, ତାକୁ ହେଲ୍ପ କରିଥାନ୍ତେ, ଆପଣ ହେଲ୍ପ କଲେନି ତ ଆପଣ ତା ଜୀବନଟାକୁ ସୁଧାରି ଦେଲେ କିଛି ସମୟ ପାଇଁ।
ଆଚ୍ଛା ବବିନା, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଆଜ୍ଞା,
କନଫିଡେନ୍ସ ଆପଣଙ୍କର ବଢିଲା? ଆଗକୁ ଏମିତିଆ ଜିନିଷ ହେଲେ ଅନ୍ୟ ମହିଳାଙ୍କ ପାଇଁ ବି ଆପଣ ଯାଇକି ସାମ୍ନାରେ ଠିଆ ହେବେ?
ମୁଁ କରିଯିବି, ମୁଁ ବହୁତ କରିଛି ଏସବୁ ଜିନିଷ କି କରିବି ଯେତେ ପର୍ଯ୍ୟନ୍ତ ଆଖି ସାମ୍ନାରେ ମୋ ଜଣେ ଭଉଣୀଟେ ହଇରାଣ ହେଉଛି, କି ଭଉଣୀ ହଉ ଭାଇଟା ବି ହଇରାଣ ହଉ, ମୁଁ ବି ଯିବି ନିହାତି ନିହାତି ଯିବି।
ଆଚ୍ଛା, ଠିକ ଅଛି ଲିଙ୍କନ, ଏମିତିଆ ମହିଳାଙ୍କୁ ଖୋଜି ବାହାର କରିକି ପୁରସ୍କୃତ କରିବାର ବି ଗୋଟେ ସମୟ ଆସିଛି, କାରଣ ଉଦାହରଣ ସେମାନେ ଅନ୍ୟଙ୍କ ପାଇଁ ଆଗକୁ ବଢିବା ପାଇଁ ବି ଗୋଟେ ପ୍ରେରଣା ଦବ।
ନିହାତି ଭାବେ।
ଏକ ଦୁଇ ନମ୍ବର କଥା ହେଲା, ଗୋଟେ ଜୁଭେନାଇଲ, ମ୍ୟାକ୍ସିମମ୍ ଜୁଭେନାଇଲ ଇଭ୍ ଟିଜିଂରେ ଆମେ ଯଦି ଦେଖିବା, ସମ୍ବଲପୁରରେ ଗୋଟେ ବର୍ଷ ଭିତରେ 106 ପୁରୁଷଙ୍କୁ ଠାବ କରାହେଇଥିଲା, ମ୍ୟାକ୍ସିମମ୍ ଜୁଭେନାଇଲ ଥିଲେ। ଏଇ ଏଜ୍ର ପିଲାମାନଙ୍କ ପାଇଁ କିଛି କ'ଣ ବ୍ୟବସ୍ଥା କରାଯିବା କଥା?
ଦେଖନ୍ତୁ, ଏକ ତ ଜେଜେ ବୋର୍ଡ ଆକ୍ଟରେ, ଜେଜେ ଆକ୍ଟରେ ବି ଅଛି ପିଲାଙ୍କୁ କେମିତି କାଉନସିଲିଂ ହେବେ ସେମାନେ, ଜୁଭେନାଇଲ ବୋର୍ଡକୁ ସେମାନେ ଜୁଭେନାଇଲ ଅଣ୍ଡରରେ ସେମାନେ ଧରା ହେବେ ଏବଂ ତାଙ୍କ ହଷ୍ଟେଲ କଷ୍ଟଡିରେ ରହିକି ତାଙ୍କର କାଉନସିଲିଂର ବ୍ୟବଧାନ ରହିଛି। ଏବଂ ଯଦି ସେ ଯେଉଁ ଇଭ୍ ଟିଜିଂରେ ଯେଉଁ ପୁଅଟି ଇନଭଲ୍ଭ, ଯଦି ସେ ମେଜର ହେଇଛି, ସେକ୍ସନ 509ରେ ସେମାନଙ୍କ ପାଇଁ ଦଣ୍ଡବିଧାନ ବି ରହିଛି। ଆଗରୁ ବର୍ଷେ ଥିଲା, 2013ରେ ଗୋଟେ ଆମେଣ୍ଡମେଣ୍ଟ ଆସିଥିଲା ଯାହାଦ୍ୱାରା 7 ବର୍ଷ କାରାଦଣ୍ଡର ବି ପ୍ରାବଧାନ ରହିଛି। ତେଣୁ ସେ ଜୁଭେନାଇଲ ହେଲେ ବି କିଛି ବର୍ଷକ ପାଇଁ ସେମାନେ ଜେଲରେ ରହିକି ତାଙ୍କୁ କାଉନସିଲିଂ କରାଯିବ, ପୁରା ମେଣ୍ଟାଲ କାଉନସିଲିଂ କରାଯିବ ଏବଂ ତେଣୁ।
ନିହାତି ଗୋଟିଏ କଥା ଥାଏ, ଯୋଉମାନେ ବି କମେଣ୍ଟ ମାରୁଛ, ଦଣ୍ଡ ତ ପାଇବ ପାଇବ, ତା ସହିତ ମାଡ଼ ବି ଖାଇବ। ଆଉ ସୋସିଆଲ ମିଡିଆରେ ଆଜିକାଲି ଚିତ୍ର ବି ଭାଇରାଲ ହଉଛି। ବର୍ତ୍ତମାନ ସାବଧାନ ହେବାର ସମୟ ଆସିଯାଇଛି। ଆମେ ଆଶା କରୁଛୁ ବବିନାଙ୍କୁ ତାଙ୍କର ଏଇ ଯୋଉ ସାହସିକତାର ପୁରସ୍କାର ବି ମିଳୁ ଏବଂ ଆଦର୍ଶ ସିଏ ଆଗକୁ ବନନ୍ତୁ ଏବଂ ପ୍ରେରଣା ଯୋଗାନ୍ତୁ ଅନ୍ୟମାନଙ୍କୁ ଏବଂ ନିଜେ ମଧ୍ୟ ଆଗକୁ ଯିବା ପାଇଁ ଉତ୍ସାହିତ ହୁଅନ୍ତୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଲିଙ୍କନ ସୁବୁଦ୍ଧି ଥିଲେ ସମାଜସେବୀ ଏବଂ ବବିନା ମହାଳିକ ଥିଲେ ସାହସୀ ଯୁବତୀ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।